ଏଇ
ୟା ସାଙ୍ଗରେ ଏଇଟା।
Yes, sir.
What about that one?
That one, latest design, sir.
ୟା କଷ୍ଟ କେତେ ହବ?
3,20,000.
ବୁଝିଲ ଗାୟତ୍ରୀ, ୟା କଷ୍ଟ ଯେତିକି ହବ, ସେ ରାଧେର ପୁରା ପୈତୃକ ସମ୍ପତ୍ତି ମିଶେଇ ଦେଲେ ବି ସେତିକି ହେଇପାରିବ ନାହିଁ। କହୁଛି କ'ଣ ନା ମୋ ଝିଅକୁ ବାହା ହବ, ସ୍ୱପ୍ନ ଦେଖୁଛି। ଏ ମା, ଦେଖିଲୁ, ଏଇଟା ତୋର ପସନ୍ଦ ହବ?
ଏଠିକି ଆସିବାକୁ ଭୂମି କାହିଁକି ଡାକିଲା?
ସାର୍, ଇଏ ଆପଣଙ୍କର ସାନ ଝିଅ ବୋଧେ?
ନା ନା ନା, ମୋର ଗୋଟିଏ ଝିଅ।
ଇଚ୍ଛା ଛାଡୁନି ବୁଢା।
ତାମାନେ ସେଟା ଫାଇନାଲ।
ଏଇ
ମମି।
କିଏ?
ଥାଉ।
ଓକେ। ପାଦ। ନାଇଁ ନାଇଁ ନାଇଁ, ଆପଣଙ୍କର। ତମ ମମି ତମକୁ ଫୁଲ୍ ସପୋର୍ଟ କରୁଛନ୍ତି?
ସରି, ମୋ ଡାଡିଙ୍କର ଯୋଉଟା ପସନ୍ଦ ସେଇଟା ମୋ ମମି କେବେ ପସନ୍ଦ କରନ୍ତି। ମୋ ମମି ଠିକ୍ ତା ଓଲଟା କରନ୍ତି।
ତମ ମମିକୁ ପ୍ରଣାମ ଜଣେଇବ ମୋ ତରଫରୁ।
ମୋ ମମିଙ୍କ କଥା ଛାଡ଼, ତମକୁ ଆଦିତ୍ୟ ବିଷୟରେ କିଛି କହିବି। ଏଇ ଦେଖ, ସେ କେମିତି ଭିଡ଼ିଓ ପଠେଇଛି।
ଭୂମି, ଜାଣିଛ ଆମ ହନିମୁନ୍ ପାଇଁ ବେଷ୍ଟ ଜାଗା କୋଉଟା ମୁଁ ଚୁଜ୍ କରିସାରିଛି? ସିଙ୍ଗାପୁର। ଆଉ ସେଇଥିପାଇଁ ମୁଁ ଦିଟା ଟିକେଟ୍ ବି ବୁକ୍ କରିସାରିଛି।
ଆଦିତ୍ୟ ବାହା ହବ ବୋଲି ଫାଇନାଲ କରିସାରିଲାଣି।
ତାକୁ କହୁନ ପିଲା ଛୁଆଙ୍କ ନାଁ ବି ରଖିଦବ।
ମଜାକ ଛାଡ଼, ତମେ ଏବେ ଯେ ଡାଡିଙ୍କୁ କନଭିନ୍ସ କରିବା ପାଇଁ କିଛି ବି ଚିନ୍ତା କରିନ।
ଆରେ ଗୋଟେ ୱିକ୍ ଟାଇମ୍ ଆହୁରି ଅଛି, ମତେ ଖାଲି ଗୋଟେ ମୋମେଣ୍ଟ ଦରକାର।
ଆଦିତ୍ୟ ଘର ଲୋକ ଆସୁଛନ୍ତି ନିର୍ବନ୍ଧ ପାଇଁ, ତମେ ହାତ ଉପରେ ହାତ ପକେଇକି ବସିଥାଅ।